ଓମ୍ ଜୟ ଶ୍ରୀ ସୀତାରାମ। ବାଲ୍ମୀକି ରାମାୟଣ ଅଯୋଧ୍ୟାକାଣ୍ଡ, ରାମଙ୍କର କୋଶଳ ଦେଶପ୍ରାନ୍ତେ ଗମନ। ରାତି ଥାଉ ଥାଉ ରାମ ଗଲେ ବହୁ ଦୂର, ପ୍ରଭାତ କାଳରେ ପ୍ରଭୁ ରଘୁକୁଳ ବର। ସ୍ନାନ ସନ୍ଧ୍ୟା ସାରି କଲେ ରଥ ଆରୋହଣ, ନିତ୍ୟ କର୍ମ ସାରି ଦେଖ ଜାନକୀ ଲକ୍ଷ୍ମଣ। ରଥ ଚଢ଼ି ତିନି ଜଣ କରନ୍ତି ଗମନ, ସୁମନ୍ତ ସାରଥି ରଥ ବାହି ଘନ ଘନ। ସୈନ୍ୟ ପକ୍ଷୀ ପ୍ରାୟ ଉଡ଼େ ସେହି ରଥ ବର। ଆଚମ୍ବିତେ ଦେଖୁଛନ୍ତି ରହି ବନଚର, କେତେ ଗ୍ରାମ କେତେ ବନ ପାର ହୋଇଗଲେ, କୋଶଳ ରାଜ୍ୟର ପ୍ରାନ୍ତ ସୀମାରେ ମିଳିଲେ। ବେଦବତୀ ନାମେ ନଦୀ ଅସଇ ସେଠାରେ, ତାକୁ ପାରି ହୋଇଗଲେ ଅଗସ୍ତି ବନରେ। ବହୁ ଦୂର ଅନ୍ତେ ରାମ ଦେଖିଲେ ଗୋମତୀ, ତାର ଦୁଇ ତୀରେ ଗୁରୁ ବାସ କରିଛନ୍ତି। ସେ ନଦୀର ଜଳ ଅତି ନିର୍ମଳ ଶୀତଳ, ବିବିଧ ବୃକ୍ଷରେ ଶୋଭା ଦିଶେ ଦୁଇ କୂଳ। ତାକୁ ପାରି ହୋଇ ପୁଣି ଗଲେ ବହୁ ଦୂର, ମନ୍ଦକା ନଦୀକି ପାର ହେଲେ ରଘୁବୀର। ଇକ୍ଷ୍ୱାକୁ ନୃପଙ୍କୁ ପୂର୍ବେ ମନଦଣ୍ଡଧାରୀ ପୋଷି ଦାନ କରିଥିଲେ ଯେ ବନ ନଗରୀ। ସୀତାଙ୍କୁ ଦେଖନ୍ତେ ପ୍ରଭୁ ରଘୁପତି, ବଇଲେକ ପୁଣି ଆହେ ସୁମନ୍ତ ସାରଥି। କେବେ ଫେରି ଆସି ଏହି ସରୟୁ ତୀରରେ, ମୃଗୟା କରିବୁ ଏହି ଫୁଲ ବଗିଚାରେ। ଏହିପରି କଥାବାର୍ତ୍ତା ହୋଇ ରଘୁନାଥ ଅତିକ୍ରମ କରିଛନ୍ତି। କହେ ଭାଗବତ।